ସୁଭଦ୍ରା ମାହାର, ମାନେଶ୍ୱର ବ୍ଲକ ହୁମା ପଞ୍ଚାୟତର ଭୈରୋପଲି ଗ୍ରାମକେ। ସେ ଭୈରୋପଲି ଗ୍ରାମରେ ପାଣିର ବହୁତ ଅସୁବିଧା ହଉଛେ। ସେ ବନ୍ଧ ଅଛେ, ବନ୍ଧରେ ଲୋକମାନେ ଗାଧି ନାଇଁ ପାରବା। ସେ ବନ୍ଧଟା ବି ମରାମତି କରାଯାଉ ଏବଂ ଆଖପାଖ ଗ୍ରାମରେ PHD ପାଣି ବି ଦିଆଯାଇଛି ଏବଂ ଭୈରୋପଲି ଗ୍ରାମରେ PHD ପାଣି ବି ନାହିଁ। ଲୋକମାନଙ୍କର ପାଣିର ବହୁତ ଅସୁବିଧା ହେଉଛି। ଆସୁନ୍ ବୁଝମା ଭୈରୋପଲି ଗ୍ରାମର ଲୋକମାନଙ୍କ ଠାରୁ ତାଙ୍କର ମତାମତ କାଣା ଯେ।
ଆମର୍ ଗାଧବାର୍ ତ ସବୁବେଲେ ଇନ ପ୍ରୋବ୍ଲେମ୍, ଗାଧବାରୁ ନେଇକିରି ପାଣିଟା ବେଶୀ ପ୍ରୋବ୍ଲେମ୍। ଆମେ ଯଦି ଆମର୍ ଗୁଟେ ନଲକୁଆଁ ଅଛେ ଆଉ ଗୁଟେ ଗାଁରେ ସିଆଡ଼େ ଅଛେ, ତ ଦୁହିଟା ଯେତେବେଲେ ଖରାପ ହେଇଯାଏସି ନା, ଆମକୁ ପାଣିର୍ ବହୁତ ଅସୁବିଧା ହେସି। ତ ଆମେ ଚାହୁଁଛୁଁ ଯେ ବୋରିଂ ଦିଆଯାଉ, ଆମର୍ ଗାଁ ପଡ଼ାର୍ ଦୁହିନ ମିଶିକିରି ଦିଆଯାଉ ହେଲା। ତାପରେ ବନ୍ଧ ମେନ୍ ହଉଛେ ଆମର୍ ଇନ ବନ୍ଧ। ତ ବନ୍ଧଟା କୁଡ଼ା ଯାଉ ଯେ ମା ଭଏଣ୍ ଯାହା ଯାହା ଯେନ୍ ଗାଧୁଛନ୍ ସବକର୍ ସୁବିଧା ହେବା। ଇହାଦେ ତ କାଦୋ ଲାଗି ରାସ୍ତାରେ ବି ଯାଇ ନାଇଁ ହେବାର୍। ବର୍ଷା ମାସେ ତ ଆଉ ପ୍ରୋବ୍ଲେମ୍ ହେସି ଯେ ଗାଧବାର୍ ବେଶୀ ବେଶୀ ହେସି। ତ ମୋର୍ ଯେନ୍ SHG ଅଛନ୍ ଆମର୍ ଗାଁର, ସେମାନେ ମାଛ ଚାଷ ବି କରବାର୍ ଲାଗି ସେନ ଚାହୁଁଛନ୍। ବାକି ବନ୍ଧ ତ ନାଇଁ, ଗାଧବାର୍ ଲାଗି ନାଇଁ ହେବାର୍ ତ ଚାଷ୍ କାଣା କର୍ମୁ ସେଥି ବେଲେ? ସେଥିର୍ଲାଗି ଭଲସେ ଟିକେ କହୁନ୍ ଯେ କୁଡ଼ାକୁଡ଼ି ହେବେ ସରକାରକୁ। ବନ୍ଧ ତ ନିହାତି ଜରୁରୀ ଏ ନା, ତ ସେଟା କୁଡ଼ିଲେ ଯାଇକିରି ଆମେ ଗାଧି ପାରମୁ। ତ ସେତ୍କି ଆମର୍ ମା ଆଉ ବହେନ୍ ମାନଙ୍କର୍ ଯେତେ ଭାଇ ସମକର୍ ସେଟା ହିଁ ରିକ୍ୱେଷ୍ଟ।
କହିଲେ ବି ହେଟା କଥା ବି। ଆର୍ ଆମର୍ ଅସୁବିଧା ହଉଛେ ବନ୍ଧର, ବନ୍ଧ ରାସ୍ତା ବୁଝିଲେ କି ନି, ହେଟା ବି ଆମର୍ ଲାଗି ସୁବିଧା କରିଦେଲେ ଆଉ ଟିକେ ଭଲ୍ ହେବା।
ବୁଢ଼ୀ ବୁଢ଼ା ଲୋକ୍ ପାରମୁ? କିଏ ପାଏନ୍ ଆନି ଦେବା ଆମକୁ ବୋଇଲେ? ସେ ରାସ୍ତା ମେ ସେ ଭଲ୍ ନାଇଁ ଗଲେ ହେଇଠି ହାବଡ଼ି ପଡ଼ୁଛୁ ବୋଇଲେ ଘାଟ ପାଏନ୍ ୱାଇନ୍ କରି କରବ ବୋଇଲେ କାଣା ଯେ ସରକାର ତ ଦଉଛେ, କିଏ ଦଉଛେ କାହାର ଘରୁ ନାଇଁ ତ ଦିଅ। ହଁ, ସରକାର ଦଉଛେ, ତୁମେ କୁଡ଼େ କୁଡ଼ା କୁଡ଼ା ଆମକୁ ସୁବିଧା କର। ଆର୍ ଚଉଲ୍ ଶାଗ୍ କାଁ କରି ଦଉଛ? ମରୁ ବୋଲେ ନାଇଁ କହେ ତ।
ଆଜି ଇଟା ଆମେ ଗାଁକେ ଆସିଛୁଁ। ଆଉ ଗାଁ ହଉଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଭୈରୋପଲି, ଯେନ୍ଟା ହୋମା ପାଖେ ଅଛି। ହଁ, ହୋମା ପଞ୍ଚାୟତ। ତ ଇନକେ ଯେନ୍ ଆସିଛୁ, ଆମର ଗାଁର ଲୋକମାନଙ୍କର ପ୍ରୋବ୍ଲେମଟା ବହୁତ ଦିନ ଆମକୁ କହିଥିଲେ, ମାସକର ଆଗରୁ ବି କହିଥିଲେ। ତ ଆମେ ଆସିକି ସେ ଟାଇମ୍ରେ ବୁଝାବୁଝି ବି କରିଥିଲୁ। ଏଇଟା ଦୁହି ପଡ଼ାବାସୀ ଆଇଛନ୍, ପାଖେ ଅଛନ୍ ସିଡ୍ୟୁଲ୍ କାଷ୍ଟ ଅନୁସୂଚିତ ଜାତିର, ଇଆଡ଼େ ଆମର ଆଦିବାସୀ ପଡ଼ା। ତ ତାଙ୍କର ପ୍ରୋବ୍ଲେମଟା ଏଇଟା ହେଇଛି ଯେ ପାନିର ସମସ୍ୟା, ରାସ୍ତାର ସମସ୍ୟା। ପାନିର ସମସ୍ୟା ଏଇଟା ଯେ ଇନୁ ଯେନ୍ ବନ୍ଦ ଅଛି, ଇନୁ ଜଷ୍ଟ ସାଇଡ଼୍ରେ ଅଛି ବନ୍ଦ, ଯେନ୍କି ଆମର ମା ମାନେ ଗାଁର ଛୋଟ ଛୁଆ ନୁ ନେଇକରି ବୁଢ଼ା ତକ୍ ଯାଉଛନ୍, ଦୁହି ପଡ଼ାର ଲୋକ ଗାଧି ଯାଉଛନ୍। ପ୍ରୋବ୍ଲେମ୍ ଏଇଟା ହେଉଛି ସେ ଗାଁ 1.5 ଏକର ଜମିନ ଅଛେ, ମାନେ ସେ ବନ୍ଧଟା ପୁରା 1.5 ଏକରର ଅଛି, ଯେନ୍ଟାକି ହୁମା ରୋଡ଼ ଉପରେ ଲାଗିକିରି ବି ଅଛି। ଆଉ ସେ ଜାଗାରେ କାଣା ହେଉଛି, ସେ ବନ୍ଧରେ ମାନେ ଆମର ଜଙ୍ଗ ଏତେ ପାଏନ୍ ରହୁଛି, ଯେନ୍ଟାକି ଆମର ମା ବହେନ ମାନେ ଗାଧବାର ବହୁତ ପ୍ରୋବ୍ଲେମ୍ ହଉଛେ। ସେ ଜାଗାରେ ମାନେ ବୁଟା ହେଇଯାଇଛେ, ପଥର ହେଇଯାଇଛେ ଆର୍ ମାଟି ତୁପି ହେଇଯାଇଛି। ତ ଗାଁ ଲୋକମାନଙ୍କର କହିବାର ହିସାବରେ, ଯେନ୍ ହିସାବରେ ଆମେ ଆସିଥିଲୁ, ଗାଁ ଲୋକର କହିବାର ହିସାବରେ 5 ଫୁଟିଆ ଗାଡ଼ କରାଯାଉ ଆଉ ସେଟା ପାନିରେ ଭର୍ତ୍ତି କରାଯାଉ। ମାନେ 5 ଫୁଟିଆ ଗାଡ଼ ଯଦି ହେବା ବୋଲେ ପାନି ଟିକେ ସଫିସିଏଣ୍ଟ ହେବା, ଯେମିତି ଲୋକ ଗାଧି ପାରବେ, ନମ୍ବର 1। 2 ନମ୍ବର ହେଉଛି ରାସ୍ତାରେ ଚାଲିକିରି ଗଲାବେଲେ ଯେନ୍ ଦୁଇ ସାଇଡ଼୍ରେ କ୍ଷେତ ଅଛି, ଯାହାର ଜମିନ ଅଛି ସେ ଜମିନ ବାଲା ସାଙ୍ଗେ ବି କଥା ଲାଗିଛନ୍। ସେ ବି କହୁଛେ ଠିକ୍ ଅଛି, ଯେହେତୁ ଗାଁର ହିତ ଲାଗି ମୁଇଁ ଚାଲବାରେ ରାସ୍ତା ଟିକେ ଦେମି, ବର୍ଷା ମାସେ ବହୁତ ଅସୁବିଧା ଅଛି ସେ ରାସ୍ତାରେ ଚାଲବାର୍ ଲାଗି। ଆଉ 3 ନମ୍ବର ଜିନିଷ ହେଉଛି ଯେ ଇନୁ ଯେନ୍ ପାନିର ସମସ୍ୟା, ଆଉ ଗୋଟେ ପାନିର ସମସ୍ୟା, ପାଖେ ଆଖେ ସବୁଆଡ଼େ PHD ପାଣି ଲାଗଲାନ, ତ ଆମର୍ ଗାଁକେ କାଁ ହେଲା ଅନଦେଖା କରାହେଉଛି, ଏ ତାର ଉପରେ ବି ଦୃଷ୍ଟି ଆକର୍ଷଣ କରାଯାଉ। ସେଥିର୍ଲାଗି ଗାଁବାସୀମାନଙ୍କର ଯେନ୍ ଡାକରାରେ ଆମେ ଆସିଛୁଁ। ମୁଇଁ ମୂଳ ନିବାସୀ ସେନାର ପ୍ରେସିଡେଣ୍ଟ ହେମନ୍ତ ଗଡିଆ। ଇନୁ କାଣାଟେ ଅଛି ମାନେ ଗାଧବେ? 1.5 ଏକରର ଜମିନ ଏଇଟା ବନ୍ଦ ଅଛି, ଚାରିଆଡ଼େ ବୁଟା ହେଇଯାଇଛେ ପୁରା, ଏ ଜାଗାରେ ପୁରା ମାଟି ତୁପି ହେଇଛେ। ନା ସରକାର ନା ପ୍ରଶାସନ କେହି ବି ଧ୍ୟାନ ନାଇଁ ଦେବାର। କାଁଥିଲାଗି ଆମର ଇ ସିଡ୍ୟୁଲ୍ କାଷ୍ଟ ଆର୍ ସିଡ୍ୟୁଲ୍ ଟ୍ରାଇବ୍ ଯେନ୍ଟା ଅନୁସୂଚିତ ଜାତି ଆର୍ ଯେନ୍ ଅନୁସୂଚିତ ଜନଜାତି, ଇ ତାକର କଥା କେହି ନାଇଁ ଶୁଣନ୍, ସରକାର ବି ନାଇଁ ଶୁନି। ତ ଏଇଟା ମୂଳ ନିବାସୀ ସେନା ଆଡ଼ୁ ଚେତାବନୀ ଆଏ ସରକାର କି, BDO ଆର୍ କଲେକ୍ଟର ଆଜ୍ଞାକୁ ବି ଆମର ଗୁହାରି ଆଏ କି ଆଜ୍ଞା ଆପଣ ଇ ଜିନିଷକେ ଆପଣ ଟିକେ ଦୃଷ୍ଟି ଆକର୍ଷଣ କରୁନ୍। କାହିଁକି ଲାଗି ଇ ଯେନ୍ ବନ୍ଧଟା ଅଛି, ଏଇ ବନ୍ଧରେ ଦୁହି ପଡ଼ାର ଲୋକ ଅଛନ୍, ହାରାହାରି 70ଟା ଫ୍ୟାମିଲି ଇ ବନ୍ଧକେ ଡିପେଣ୍ଡ କରୁଛନ୍। ଆଉ ଆମେ ଚାହୁଁଛୁ ଇ ଏରିଆରେ ବନ୍ଧଟା ସଫା ରହୁ ଆଉ ଯେତେ ବୁଟା ବୁଟି ସବୁ ବାହାର କରିଦିଆଯାଉ, ମାଟି କୁଡ଼ା ଯାଉ। ଆର୍ ଗାଁ ଲୋକମାନଙ୍କର ଯେନ୍ ଡିମାଣ୍ଡ ଅଛେ, 5 ଫୁଟିଆ ଗାଡ଼ କରାଯାଉ ଯେ ପାନିର କେତେବେଲେ ଅସୁବିଧା ନାଇଁ ହେବାର କଥା।